2023 ଧରାପୃଷ୍ଠରୁ ଗତକାଲି ମଧ୍ୟରାତ୍ରରେ ବିଦାୟ ନେଇଛି। ନୂତନ ବର୍ଷ 2024କୁ ଖ୍ରୀଷ୍ଟପ୍ରେମୀମାନେ ଚର୍ଚ୍ଚ ଓ କ୍ୟାଥେଡ୍ରାଲ ରେସ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଓ ମା ମେରିଙ୍କୁ ବାଇବେଲ ପାଠ କରି ପୂଜାର୍ଚ୍ଚନା କରି ସ୍ୱାଗତ କରିଛନ୍ତି। ସେହିପରି ଜିଲ୍ଲାର ଜନସାଧାରଣ ବିଭିନ୍ନ ମଠ ମନ୍ଦିରରେ ପୂଜାର୍ଚ୍ଚନା କରି ସମାଜର ତଥା ପରିବାରର ମଙ୍ଗଳ କାମନା କରି ଈଶ୍ୱରଙ୍କ କୃପା ଭିକ୍ଷା କରିଛନ୍ତି। ଏଥିପାଇଁ ସକାଳୁ ସକାଳୁ ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଅସମ୍ଭବ ଗହଳି ଲାଗି ରହିଥିଲା। ସେହିପରି ଆଜି ସକାଳୁ ସକାଳୁ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ସୁବାସିନୀ ଜେନା, ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା, ବ୍ରିଟ୍ ଅଧ୍ୟକ୍ଷ ଆଲୋକ ସାହୁ, ପୌରାଧ୍ୟକ୍ଷା ସବିତା ସାହୁ, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ବାସଭବନରେ କର୍ମୀମାନେ ଫୁଲତୋଡ଼ା ଦେଇ ନେତା ଓ ଜନପ୍ରତିନିଧିମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସେହିପରି ଜିଲ୍ଲାପାଳ, ପୂର୍ବାଞ୍ଚଳ ରେଞ୍ଜ ଆଇଜି ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ବାସଭବନରେ ମଧ୍ୟ ବିଭିନ୍ନ ବର୍ଗର ଲୋକ ପହଞ୍ଚି ବରିଷ୍ଠ ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଆଜି ନବବର୍ଷ ଅବସରରେ ମୁଁ ସମସ୍ତ ବାଲେଶ୍ୱରବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ଯୁବବନ୍ଧୁମାନଙ୍କୁ ମୋର ସ୍ନେହ ଏବଂ ଶ୍ରଦ୍ଧା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଯେ ସମସ୍ତଙ୍କ ଜୀବନ ମଙ୍ଗଳମୟ ହେଉ, ସମସ୍ତଙ୍କ ଉପରେ ଅପାର ଆଶୀର୍ବାଦ ରହୁ, ସମସ୍ତେ ତାଙ୍କ ଜୀବନର ସଫଳତାର ଶୀର୍ଷରେ ପହଞ୍ଚନ୍ତୁ। ବିଗତ ବର୍ଷ ଯେମିତି ଆମକୁ ବହୁତ ଭଲରେ ରଖିଲେ, ସମସ୍ତଙ୍କୁ ଶାନ୍ତି ମୈତ୍ରୀ ରଖିଲେ, ଏ ବର୍ଷ ମଧ୍ୟ ଆମେ ସେଇ ଆଶା ରଖିବୁ। ଏହି ଅବସରରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରାର୍ଥନା କରିବି, ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଅପାର ଆଶୀର୍ବାଦ ରଖନ୍ତୁ। ଯେଉଁପରି ଭାବରେ 4.5 କୋଟି ଓଡ଼ିଆ ସହିତ ମାନବ ଜାତିର ସେ ସୁରକ୍ଷା ଦେଉଛନ୍ତି, ଏମିତି ସମସ୍ତଙ୍କୁ ସୁରକ୍ଷା ବଳୟ ଭିତରେ ରଖନ୍ତୁ ଏବଂ ଉତ୍ତମ ସେବା ଯୋଗାନ୍ତୁ।
ମୁଁ ଧନ୍ୟବାଦ ଦେବି ମୋର ଯେଉଁ ସମର୍ଥକ ବା ମୋତେ ଭଲ ପାଉଥିବା ପ୍ରତିଟି ବ୍ୟକ୍ତି ବିଶେଷ, ଯେଉଁମାନେ ଆଜି ସକାଳ 7ଟା ପାଖରୁ ପ୍ରାୟ ମୋ ଘରକୁ ଆସିଛନ୍ତି ଏବଂ ମୋତେ ନୂତନ ବର୍ଷ 2024 ଇଂରାଜୀ ବର୍ଷ ପାଇଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଛନ୍ତି। ମୋର ଗୁରୁଜନମାନେ ଯେଉଁମାନେ ଶରତ ନନାଙ୍କ ଭଳି ମାନେ ଛଅ ଛଅ ଥର ସରପଞ୍ଚ ହେଇଛନ୍ତି ଏବଂ ସେ ଜଣେ ବର୍ଣ୍ଣଶ୍ରେଷ୍ଠ ବ୍ରାହ୍ମଣ, ତା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତି, ତାଙ୍କ ସେଇଭଳି ବ୍ୟକ୍ତିମାନଙ୍କ ପାଖରୁ ମୁଁ ଯେଉଁ ଆଶୀର୍ବାଦ ଆଜି ପାଉଛି, ନିଶ୍ଚିତ ଭାବରେ ସେଇ ଆଶୀର୍ବାଦକୁ ପାଥେଇ କରି ମୁଁ ମୋର ରାସ୍ତା ମୁଁ ଚାଲିଛି। ଯେଉଁ ସେମାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମୋର ଚଲାପଥକୁ କୁସୁମିତ କରୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଯେଉଁମାନେ ଆସୁଛନ୍ତି ବା ଯେଉଁମାନେ ବି ମୋର ଶୁଭଚିନ୍ତକ ଏବଂ ଯେଉଁମାନେ ବାଲେଶ୍ୱରବାସୀ, ବାଲେଶ୍ୱରର ସମସ୍ତ ଅଗଣିତ ଗୁରୁଜନମାନେ, ମା ମାଉସୀମାନେ, ଭାଇ ଭଉଣୀମାନେ ତଥା ରେମୁଣା ନିର୍ବାଚନ ମଣ୍ଡଳୀର ମଧ୍ୟ ସମସ୍ତଙ୍କୁ ଆଉ ଥରେ ଏଇ ନବବର୍ଷରେ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ବର୍ଷଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତଙ୍କୁ ପ୍ରଭୁ ଆଶିଷ ଭରି ଦିଅନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତି ବିରାଜମାନ ହେଉ। ମୁଁ ଏତିକି ପ୍ରାର୍ଥନା କରିବି ପ୍ରଭୁ ଜଗନ୍ନାଥଙ୍କ ପାଖରେ, ପ୍ରଭୁ କ୍ଷୀରଚୋରାଙ୍କ ପାଖରେ, କ୍ଷୀରଚୋରା ଗୋପୀନାଥଙ୍କ ପାଖରେ।